ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ନାଁ ଚୂଡ଼ାନ୍ତ ହୋଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ରେଖା ଗୁପ୍ତା ଏବଂ ରେଖା ଗୁପ୍ତା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଆଗୁଆ ଅଛନ୍ତି। ଶାଲିମାର ବାଗର ବିଧାୟିକା ଅଟନ୍ତି। ବିଧାନସଭା ଆସନରୁ ଶାଲିମାର ବାଗର ନିର୍ବାଚିତ ହୋଇଛନ୍ତି, ବିଜୟୀ ହୋଇଛନ୍ତି। ରେଖା ଗୁପ୍ତାଙ୍କ ବିଜେପି ମୁଖ୍ୟମନ୍ତ୍ରୀ ଘୋଷଣା କରିବା ଏକ ପ୍ରକାର ସ୍ଥିର ହୋଇସାରିଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଚାଲିଥିବା ବିଜେପି ବିଧାୟକ ଦଳ ବୈଠକରେ ଏ ସମ୍ପର୍କରେ ଆନୁଷ୍ଠାନିକ ଭାବରେ ଘୋଷଣା ହେବ। ଦିଲ୍ଲୀ ରାଜନୀତିରେ ରେଖାଙ୍କର ବେଶ ଦବଦବା ରହିଛି। ଦିଲ୍ଲୀ ବିଜେପିର ମହାସଚିବ ଏବଂ ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଥିବା ରେଖା ଗୁପ୍ତା ଦକ୍ଷିଣ ଦିଲ୍ଲୀ ନଗର ନିଗମ ମେୟର ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ଆସନ୍ତାକାଲି ରାମଲୀଳା ମଇଦାନରେ ଦିଲ୍ଲୀ ସରକାର ଶପଥ ନେବ। ଶପଥ ଗ୍ରହଣ ସମାରୋହ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ବେଳେ ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ଆନୁଷ୍ଠାନିକ ଘୋଷଣା ବାକି ରହିଛି। ଦୀର୍ଘ 27 ବର୍ଷ ପରେ ଦିଲ୍ଲୀରେ କ୍ଷମତାକୁ ଫେରିଛି ଭାରତୀୟ ଜନତା ପାର୍ଟି। ଦିଲ୍ଲୀର 70 ବିଧାନସଭା ଆସନ ମଧ୍ୟରୁ 48ଟି ଆସନରେ ଜିତି ଆମ୍ ଆଦମୀ ପାର୍ଟି ହାତରୁ କ୍ଷମତା ଛଡ଼ାଇ ଆଣିଛି ବିଜେପି। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଧିକ ସୂଚନା ପାଇଁ ଅଛନ୍ତି। ଆଶୁତୋଷ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନାଁ ଚୂଡ଼ାନ୍ତ ହୋଇସାରିଛି, ଔପଚାରିକ ଭାବରେ ଘୋଷଣା ବାକି ହେବ। ରେଖା ଗୁପ୍ତା ମହିଳା ମୁଖ୍ୟମନ୍ତ୍ରୀ ଦିଲ୍ଲୀକୁ ମିଳିବେ।
ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବରେ ଯାହା ସୂତ୍ରରୁ ଖବର ଆସୁଛି, ରେଖା ଗୁପ୍ତା ତାଙ୍କ ନାଁଟି ପ୍ରାୟ ମୋହର ବାଜି ସାରିଛି। 7ଟା ବେଳେ ଯେତେବେଳେ ଦିଲ୍ଲୀ ପ୍ରଦେଶ ଭାଜପା କାର୍ଯ୍ୟାଳୟରେ ବୈଠକ ହବ, ସେଥିରେ ଔପଚାରିକ ଏଲାନ ହବ। ତାପରେ ସିଏ ଏଲଜି ଭିକେ ସକ୍ସେନାଙ୍କ ପାଖକୁ ଯିବେ ଏବଂ କହିବେ ମୋତେ ସରକାର ଗଠନ କରିବାର ସୁଯୋଗ ଦିଆଯାଉ। ଏବଂ ରାମଲୀଳା ମଇଦାନରେ କାଲି ଅପରାହ୍ନରେ ପ୍ରଧାନମନ୍ତ୍ରୀ ଏବଂ ତାଙ୍କର କ୍ୟାବିନେଟଙ୍କର ମେମ୍ବରମାନଙ୍କର ଉପସ୍ଥିତିରେ, ଜେପି ନଡ୍ଡା, 20ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତିରେ ରେଖା ଗୁପ୍ତାଙ୍କୁ ନିଶ୍ଚିତ ଭାବରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରୂପେ ଶପଥ ପାଠ କରାଇବେ ଏଲଜି। ବର୍ତ୍ତମାନ ଆଉ ଗୋଟିଏ କଥା ଆପଣ ଜାଣିଥିବେ ରାଧେଶ୍ୟାମ, ୟା ପୂର୍ବରୁ ଆମେ ଯେମିତି କଥା ହଉଥିଲେ, ଯୋଉ 20ଟି, 19 20ଟି ରାଜ୍ୟରେ ଅଛି ଭାରତୀୟ ଜନତା ପାର୍ଟି ସାରା ଭାରତ ବର୍ଷରେ ଶାସନରେ, ସେଠାରେ କୌଣସି ଜାଗାରେ ଜଣେ ହେଲେ ବି ମହିଳା ମୁଖ୍ୟମନ୍ତ୍ରୀ ନାହାନ୍ତି। ଦିଲ୍ଲୀରେ ମହିଳା ମୁଖ୍ୟମନ୍ତ୍ରୀ ପ୍ରଥମ ଥର ରେଖା ଗୁପ୍ତା ହବାକୁ ଯାଉଛନ୍ତି। ଏବଂ ଯେମିତି ଆପଣଙ୍କୁ ମୁଁ କହିଲି, 19 ଜୁଲାଇ 1974ରେ ସେ ଜନ୍ମ ହେଇଥିଲେ। ବର୍ତ୍ତମାନ ସେ ଶାଲିମାର ବାଗର ବିଧାୟିକା ଅଛନ୍ତି। ଜେନେରାଲ ସେକ୍ରେଟାରୀ ଦିଲ୍ଲୀ ୟୁନିଭର୍ସିଟି ଷ୍ଟୁଡେଣ୍ଟସ୍ ୟୁନିୟନର ଥିଲେ, ଦୌଲତ ରାମ କଲେଜରୁ ପାଠ ପଢିଥିଲେ ଏବଂ ପ୍ରେସିଡେଣ୍ଟ ମଧ୍ୟ ଥିଲେ ଦିଲ୍ଲୀ ୟୁନିଭର୍ସିଟି ଷ୍ଟୁଡେଣ୍ଟସ୍ ୟୁନିୟନର 1996 ଆଉ 97ରେ। ତାପରେ ପ୍ରୀତମପୁରାରୁ 2007ରେ କାଉନସିଲର ଥିଲେ, 2012ରେ ମଧ୍ୟ ସେ କାଉନସିଲର ଥିଲେ। ଦିଲ୍ଲୀରେ ଯେଉଁ ସଂଗଠନାତ୍ମକ କାର୍ଯ୍ୟକଳାପ ଭାରତୀୟ ଜନତା ପାର୍ଟିର, ସେଠାରେ ସବୁବେଳେ ତାଙ୍କୁ ଦେଖିବାକୁ ମିଳେ ଏବଂ ମହିଳା ମୋର୍ଚ୍ଚାର ସେ ମଧ୍ୟ ରାଷ୍ଟ୍ରୀୟ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ସୁଷମା ସ୍ୱରାଜଙ୍କ ପରେ ନିଶ୍ଚିତ ଭାବରେ ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ସମ୍ଭାବନା ରହିଛି ରେଖା ଗୁପ୍ତା, ଯିଏକି ଶାଲିମାର ବାଗର ବିଧାୟିକା ଅଛନ୍ତି। ଆଲୋଚନା ପର୍ଯ୍ୟାଲୋଚନା ବିଧାୟକଙ୍କ ସହିତ ଆଲୋଚନା ରହିଛି, କେତେ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ, କେତେ ଜଣ ମନ୍ତ୍ରୀ ହେବେ। ଟୋଟାଲ ମୁଖ୍ୟମନ୍ତ୍ରୀକୁ ମିଶାଇ 6 ଜଣଙ୍କର ନାଁ ବର୍ତ୍ତମାନ ଚାଲୁଛି। ଯେମିତି ପୁରୁଷମାନଙ୍କ ଭିତରେ ନିଶ୍ଚିତ ଭାବରେ ପରବେଶ ବର୍ମା ଏବଂ ସତୀଶ ଉପାଧ୍ୟାୟ କିଛି ସିନିୟର ଲୋକ, ଏବଂ ମହିଳା ଭିତରେ ଶିଖା ରୟଙ୍କର ମନ୍ତ୍ରୀ ହେବାର ସମ୍ଭାବନା ରହିଛି।
ଆଶୁତୋଷ, ବର୍ତ୍ତମାନ 11 ଦିନ ଲାଗିଗଲା ଏ ଘୋଷଣା ପାଇଁ, ଘୋଷଣା ବାକି ଅଛି।
ଡେପୁଟି ଚିଫ ମିନିଷ୍ଟର
ତଥାପି ଏହା ସତ୍ତ୍ୱେ ବର୍ତ୍ତମାନ ରେଖା ଗୁପ୍ତାଙ୍କର ନାଁ ପରାମର୍ଶ କ୍ରମେ ଯେମିତି ଆପଣ କିଛି ସୂଚନା ପାଉଛନ୍ତି କି ଯେ ସଂଘ ପରିବାର ପ୍ରଥମେ ପ୍ରସ୍ତାବ ଦେଲା, ତାକୁ ଭାରତୀୟ ଜନତା ପାର୍ଟି ସ୍ୱୀକାର କରିଛି କି, ଏମିତି କୌଣସି ଦାବିଦାର, ରେଖା ଗୁପ୍ତାଙ୍କର ବ୍ୟାକଗ୍ରାଉଣ୍ଡ, ରେଖା ଗୁପ୍ତାଙ୍କ ଅଭିଜ୍ଞତା ଏବଂ ରେଖା ଗୁପ୍ତାଙ୍କର ଦଳ ପ୍ରତି ନିଷ୍ଠା ଭାବରେ କାର୍ଯ୍ୟ କରିବା, ତା ପୁରସ୍କାର ସ୍ୱରୂପ ଇଏ ମିଳିଛି କି ଯେ ଆଗାମୀ ଦାୟିତ୍ୱ ସେ ମୁଖ୍ୟମନ୍ତ୍ରୀ ଭାବରେ ତୁଲାଇବେ?
ଦେଖନ୍ତୁ ରାଧେଶ୍ୟାମ, କାଲି ଯେତେବେଳେ ଶପଥ ଗ୍ରହଣ ହବ, ସେଥିରେ ଆରଏସଏସ୍ ଲିଡର ମାନେ ନିଶ୍ଚିତ ଭାବରେ ମହଜୁଦ ରହିବେ। ନିଶ୍ଚିତ ଭାବରେ ଆରଏସଏସ୍ ତରଫରୁ ଗ୍ରୀନ ସିଗ୍ନାଲ ଦିଆଯାଇଛି ୟଙ୍ଗ ଏନର୍ଜେଟିକ 50 ବର୍ଷର ଜଣେ ମହିଳାଙ୍କୁ, କାରଣ ସମଗ୍ର ଭାରତ ବର୍ଷରେ ଯେ ଯୋଉ ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, କୌଣସି ଜାଗାରେ ମୁଖ୍ୟମନ୍ତ୍ରୀ ମହିଳା ନାହାନ୍ତି ଏବଂ ମହିଳାଙ୍କର ପ୍ରାୟ ଅଧିକାଂଶ ଭୋଟ ଏଥର ଭାରତୀୟ ଜନତା ପାର୍ଟିକୁ ଦିଲ୍ଲୀରେ ମହିଳା ମିଳିଛି। ମୁଁ ଆପଣଙ୍କୁ କହି ରଖେ, ୟା ଭିତରେ ରେଖା ଗୁପ୍ତାଙ୍କ ପରେ ଶିଖା ରୟଙ୍କର ନାଁ ଚାଲୁଥିଲା, ବାଂଶୁରୀ ସ୍ୱରାଜଙ୍କ ନାଁ ଚାଲୁଥିଲା, କିରଣ ବେଦୀଙ୍କର ମଧ୍ୟ ନାଁ ଚାଲୁଥିଲା ଏବଂ କମଲଜିତ ଅହଲୱାତଙ୍କର ମଧ୍ୟ ନାଁ ଚାଲୁଥିଲା।
କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ବର୍ତ୍ତମାନ ରେଖା ଗୁପ୍ତା ସବୁଠୁ ଆଗୁଆ ଅଛନ୍ତି ଏବଂ ରେଖା ଗୁପ୍ତାଙ୍କୁ ନିଶ୍ଚିତ ଭାବରେ ଆରଏସ୍ଏସ୍ର ବ୍ଲେସିଂସ୍ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ହୁଅନ୍ତୁ ବା ଅମିତ ଶାହ ହୁଅନ୍ତୁ, ଏମାନଙ୍କର ରହିଛି ଆଶୀର୍ବାଦ। ଏବଂ ତାପରେ ଔପଚାରିକ ଏଲାନ ହେବାର ବାକି ରହିଛି ବୋଲି ଯାହା ସମ୍ଭାବନା ବର୍ତ୍ତମାନ କହୁଛି, ସୂତ୍ରରୁ ଯାହା ଚାଲିଛି, 7ଟା ବେଳେ ବିଧାୟକ ଦଳର ବୈଠକ ହେବ ଏବଂ ତାପରେ ଔପଚାରିକ ଏଲାନ ପରେ ସେ ନିଶ୍ଚିତ ଭାବରେ ଏଲଜି ଭିକେ ସକ୍ସେନାଙ୍କ ପାଖକୁ ଯିବେ। ୟଙ୍ଗ ଏନର୍ଜେଟିକ୍, ଯେମିତି ମୁଁ କହିଲି, 1974ରେ ସେ ଜନ୍ମଗ୍ରହଣ କରିଥିଲେ। ଦିଲ୍ଲୀ ୟୁନିଭର୍ସିଟିରୁ, ଦୌଲତରାମ କଲେଜରୁ ଉଚ୍ଚ ଶିକ୍ଷିତା ଥିଲେ। ଦୁଇ ଦୁଇ ଥର କାଉନସିଲର ମଧ୍ୟ ରହିଛନ୍ତି ପ୍ରୀତମପୁରାରୁ ଏବଂ ଉତ୍ତରୀ ପ୍ରୀତମପୁରାରୁ। ଏବଂ ଯଦି ଯୁବ ମୋର୍ଚ୍ଚା କଥା କହିବା, ସେଥିରେ ସେ ବହୁତ ଆକ୍ଟିଭ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ମହିଳା ଚେହେରା, ସ୍ୱଚ୍ଛ ନିର୍ମଳ ଚେହେରା ତାଙ୍କର, କୌଣସି ପ୍ରକାରର ବାଦ ବିବାଦରେ ସେ ନାହାନ୍ତି। ଡୁସୁର ପ୍ରେସିଡେଣ୍ଟ ହିସାବରେ, ଜେନେରାଲ ସେକ୍ରେଟାରୀ ହିସାବରେ, ଷ୍ଟୁଡେଣ୍ଟ ରାଜନୀତିରୁ ସେ ଯେଉଁଭଳି ଭାବରେ କାମ ଆରମ୍ଭ କରିଥିଲେ, ତାଙ୍କର ଯେଉଁ ସଂଗଠନାତ୍ମକ ଦକ୍ଷତା ରହିଛି ଏବଂ ତାପରେ ପାର୍ଟିର ଉଚ୍ଚ ପାର୍ଟିର ହାଇକମାଣ୍ଡଙ୍କର ଏବଂ ବଡ଼ ବଡ଼ ନେତାଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଛି। ତ ଦିଲ୍ଲୀ ସୁଷମା ସ୍ୱରାଜଙ୍କ ପରେ ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଦେଖିବାକୁ ଯାଉଛି, ଯାହା ରହିଛି। କାଲି ଶପଥ ଗ୍ରହଣ ହେବ।
ରେଖା ଗୁପ୍ତା ଇଏ ପ୍ରଥମ ଥର ବିଧାୟକ। ଆଶୁତୋଷ, ଇଏ ରୋଚକ ମଧ୍ୟ ଗୋଟେ ଦୃଶ୍ୟ ଦେଖିବାକୁ ମିଳୁଛି। ପ୍ରଥମ ଥର ବିଧାୟକ, କିନ୍ତୁ ଦାବିଦାର ମୁଖ୍ୟମନ୍ତ୍ରୀ ପଦ ପାଇଁ ଏବଂ ସେ ରେସ୍ରେ ସମ୍ପୂର୍ଣ୍ଣ ଭାବରେ ଆଗୁଆ। ଅନେକ ନାଁ ଚର୍ଚ୍ଚା ହେଉଥିଲା, କିନ୍ତୁ ରେଖା ଗୁପ୍ତାଙ୍କ ନାଁ ସର୍ବାଗ୍ରେ ଏବେ।
ଦେଖନ୍ତୁ ରାଧେଶ୍ୟାମ, ଆପଣ ଯଦି ଦେଖିବେ ଭାରତୀୟ ଜନତା ପାର୍ଟିର ସରପ୍ରାଇଜ କଥା, ଆପଣ ମଧ୍ୟପ୍ରଦେଶ ଦେଖନ୍ତୁ, ଆପଣ ରାଜସ୍ଥାନ ଦେଖନ୍ତୁ, ଆପଣ ଛତିଶଗଡ଼ ଦେଖନ୍ତୁ, ଏଇସବୁ ରାଜ୍ୟଗୁଡ଼ିକରେ ନିଶ୍ଚିତ ଭାବରେ ସେମାନେ ସରପ୍ରାଇଜ ଦେଇଛନ୍ତି। କେହି ହୁଏତ ଆଶା କରିପାରିବେନି ଯେ ଦିଲ୍ଲୀକୁ ଜଣେ ମହିଳା ମୁଖ୍ୟମନ୍ତ୍ରୀ ଦିଆଯିବ। ୟା ପୂର୍ବରୁ ଗୋଟେ ମିଥ୍ ରହିଛି, ମଜାକରେ ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଯୋଉ ଦଳ ମହିଳା ମୁଖ୍ୟମନ୍ତ୍ରୀ କରିଛି, ସୁଷମା ସ୍ୱରାଜ କରିକିରି ପାର୍ଟି ସଫା ହେଇଯାଇଥିଲା, 27 ବର୍ଷ ପରେ ଆଜି ଆସୁଛି ପାୱାରକୁ 25ରେ। ଶୀଲା ଦୀକ୍ଷିତଙ୍କ ପରେ କଂଗ୍ରେସ ସଫା ହେଇଯାଇଛି, 0 0 0, ଆଜି ଯାଏ ବି ଜିରୋ। ତାପରେ ଆତିଶୀଙ୍କୁ ମହିଳା ମୁଖ୍ୟମନ୍ତ୍ରୀ କରାଗଲା, ଆମ୍ ଆଦମୀ ପାର୍ଟି 22ଟି ସିଟ୍ରେ ସୀମିତ ରହିଗଲା। ସେ ସବୁକୁ ଦେଖି ଏବଂ ଭାରତ ବର୍ଷରେ ଯେତେ ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, କୌଣସି ଜାଗାରେ ବି ମହିଳା ମୁଖ୍ୟମନ୍ତ୍ରୀ ନାହାନ୍ତି। ଯୋଉ ଜାଗାରେ ଦିଲ୍ଲୀ ଭଳି ଜାଗାରେ ଯେତେବେଳେ ପାର୍ଟି ନେତୃତ୍ୱ କହିଲେ ଏସବୁକୁ ଛାଡ଼ି ଆମେ ମହିଳାଙ୍କ ଭୋଟ ପାଇଛୁ, ମହିଳାଙ୍କର ମହିଳା ବିଲ୍ ମଧ୍ୟ ଆମେ ପାସ୍ କରେଇଛୁ, ମହିଳା କାର୍ଡ ଖେଳିବୁ ଏବଂ ଜଣେ ୟଙ୍ଗ ଏନର୍ଜେଟିକ୍ ସଂଗଠନାତ୍ମକ ବ୍ୟକ୍ତିତ୍ୱକୁ ଆମେ କରିବୁ। ଏଥିରେ ଆରଏସ୍ଏସ୍ର ନିଶ୍ଚିତ ଭାବରେ ରହିଛି ଆଶୀର୍ବାଦ, ପାର୍ଟିର ବଡ଼ ନେତାଙ୍କର ଆଶୀର୍ବାଦ ରହିଛି। ସର୍ବସମ୍ମତି କ୍ରମେ ଏହା ଯାହା ଜଣାପଡୁଛି, ରେଖା ଗୁପ୍ତା କାଲି ଶପଥ ଗ୍ରହଣ କରିବେ। ସେପଟେ ଆମେ ଯଦି ରାମଲୀଳା ମଇଦାନ କଥା
ବର୍ତ୍ତମାନ ଇଏ ଫର୍ମୁଲା ଯେମିତି କେତେ ଜଣ ମନ୍ତ୍ରୀ ଶପଥ ନେବେ, ପାଖାପାଖି 6 ଜଣ ହୋଇପାରେ। ଶେଷ ପ୍ରତିକ୍ରିୟା ନେବି, ଏହା ସତ୍ତ୍ୱେ ମଧ୍ୟ ଉପମୁଖ୍ୟମନ୍ତ୍ରୀ 2 ଜଣ ହୋଇପାରନ୍ତି କି? ସୂତ୍ର କିଛି କହୁଛି?
ସୂତ୍ର କହୁଛି ଜଣେ କିମ୍ବା ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ କରିବେ, ଯୋଉ କି ଜଣେ ପୁରୁଷ ରହିବେ। ପରବେଶ ବର୍ମାଙ୍କର ନାଁ ରହୁଛି ସବୁଠୁ ଆଗୁଆ। ତାପରେ ଆମେ ଯଦି ଦେଖିବା ମନ୍ତ୍ରୀ, 6 ଜଣ ମନ୍ତ୍ରୀ ରହିବେ କ୍ୟାବିନେଟ ସ୍ତରର, ଯୋଉଥିରେ କି କୈଳାସ ଗେହଲଟଙ୍କ ଠାରୁ ଆରମ୍ଭ କରି ସତୀଶ ଉପାଧ୍ୟାୟଙ୍କ ଠାରୁ ଆରମ୍ଭ କରି ବିଜେନ୍ଦ୍ର ଗୁପ୍ତାଙ୍କ ପର୍ଯ୍ୟନ୍ତ ନାଁ ରହିଛି। ଏବଂ ଆଉ ଜଣେ ମହିଳା ଯଦି ଆମେ ଦେଖିବା, ନୀଲମ ପେହଲୱାନ, ସିଏ ମଧ୍ୟ କ୍ୟାବିନେଟରେ ମହିଳା ମନ୍ତ୍ରୀ ହିସାବରେ କ୍ୟାବିନେଟରେ ରହିବେ। ଜଣେ ଉପମୁଖ୍ୟମନ୍ତ୍ରୀ ମୁଁ ଆପଣଙ୍କୁ ଗ୍ୟାରେଣ୍ଟିର ସହିତ କହିପାରିବି। ତାପରେ କ'ଣ ହବ, ଯାହା ସୂତ୍ରରୁ ଜଣାପଡୁଛି, 6 ଜଣ ମନ୍ତ୍ରୀ, ଜଣେ ଉପମୁଖ୍ୟମନ୍ତ୍ରୀ ଏବଂ ରେଖା ରାୟ ଯାହା ସୂତ୍ରରୁ ଜଣାପଡୁଛି ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା। 8ଟା, ପ୍ରାୟ 8ଟା, 7:30ରୁ 8 ଭିତରେ ଜଣାପଡ଼ିବ। ତାପରେ ଆଜି ରାତିରେ ହିଁ ସେ ଯିବେ ଏଲଜି ଭିକେ ସାକ୍ସେନାଙ୍କ ପାଖକୁ, ସେଠାରେ ଯାଇକରି ଗଭର୍ଣ୍ଣମେଣ୍ଟ ଫର୍ମେସନ ପାଇଁ। ସେପଟେ ଆମେ ଯଦି ଦେଖିବା, ବିନୋଦ ତାୱଡ଼େ ଏବଂ ଦୁଇ ଜଣ ଯୋଉ ଅଛନ୍ତି, ଏଇ ଯୋଉ ମିଟିଂ ଆଜି ହବ, ଦୁଇ ଜଣ ପ୍ରଭାରୀ ଯିଏ ଅଛନ୍ତି, ସରି, ପର୍ଯ୍ୟବେକ୍ଷକ ରବିଶଙ୍କର ପ୍ରସାଦ ଏବଂ ଓମ ପ୍ରକାଶ ଧନକଟ, ଏ ଦୁଇ ଜଣ ରହିବେ ମହଜୁଦ, ଯୋଉମାନେ କି ପର୍ଯ୍ୟବେକ୍ଷକ ନିଯୁକ୍ତି ହେଇଛନ୍ତି। 7ଟା ବେଳେ ଦିଲ୍ଲୀ ରାଜ୍ୟ ବିଧାନସଭା, ସରି, ଭାରତୀୟ ଜନତା ପାର୍ଟି ଅଫିସରେ ମିଟିଂ ହବ। 48 ଜଣ ଯାକ ବିଧାୟକ ଯୋଗ ଦେବେ। ୟା ପୂର୍ବରୁ ଏମାନଙ୍କୁ ସମସ୍ତଙ୍କୁ ଭେଟି ସାରିଛନ୍ତି ଜେପି ନଡ୍ଡା ଏବଂ ଅଲଗା ଅଲଗା ମନ୍ତ୍ରୀମାନେ। ଏଇ ଦୁଇ ଜଣ ପର୍ଯ୍ୟବେକ୍ଷକ ରବିଶଙ୍କର ପ୍ରସାଦ ଏବଂ ଓମ ପ୍ରକାଶ ଧନକଡ଼, ସେମାନେ ରିପୋର୍ଟ ଦେବେ, ଔପଚାରିକ ଏଲାନ ହବ। ରାତିରେ ସେ ଯିବେ ଭିକେ ସକ୍ସେନା ଏଲଜିଙ୍କ ପାଖକୁ ସରକାର ଫର୍ମେସନ ପାଇଁ ଏବଂ ତାଙ୍କୁ ଇନଭାଇଟେସନ ଆସିବ। କାଲି ତାଜପୋଷି ହବ, ଯେମିତି ବିଜେପି ନେତାମାନେ କହୁଛନ୍ତି। ଭାରତୀୟ ଜନତା ପାର୍ଟିର
ତ ଆସନ୍ତାକାଲି ଦିନ 12ଟା 35 ମିନିଟ୍ ଏବଂ ଯେତେବେଳେ କି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ରେଖା ଗୁପ୍ତା, କାରଣ ତାଙ୍କ ନାଁ ଦୌଡ଼ରେ ଆଗୁଆ ରହିଛି। ତେବେ ଆହୁରି କିଛି ଔପଚାରିକ ଭାବରେ ଘୋଷଣା କରିବାର ମଧ୍ୟ ବାକି ଅଛି ଏବଂ କେଉଁ କମ୍ବିନେସନରେ ବର୍ତ୍ତମାନ କ୍ଷେତ୍ରରେ ଦୁଇ ଉପମୁଖ୍ୟମନ୍ତ୍ରୀ ନା ଜଣେ ଉପମୁଖ୍ୟମନ୍ତ୍ରୀ ରହିପାରନ୍ତି, ତା ନଜର ରହିବ ଏବଂ ପୂର୍ବାଞ୍ଚଳରୁ କୌଣସି ନେତାଙ୍କୁ ରଖିପାରନ୍ତି ବା କୌଣସି ବିଧାୟକକୁ, ଜାଟ୍ ସମ୍ପ୍ରଦାୟର କାହାକୁ ସ୍ଥାନ ମିଳିପାରେ କି, ତା ଉପରେ ନଜର ରହିବ। ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ରହିଥିଲେ, ସୂଚନା ଦେଉଥିଲେ।